କୁହାଯାଏ, ପୋଷକ ତତ୍ତ୍ୱର ଖଜାନା ହେଉଛି ଡ୍ରାଏ ଫ୍ରୁଟ୍ସ। ଶରୀରକୁ ସୁସ୍ଥ ରଖିବା ପାଇଁ ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିବା ଆବଶ୍ୟକ ଅଟେ, ଆଉ ତାହା ମଧ୍ୟରୁ କିସମିସ୍ ହେଉଛି ଗୋଟିଏ। ଅଙ୍ଗୁରକୁ ଶୁଖାଇ ଦେବା ପରେ ଏହା କିସମିସ୍ ହୋଇଯାଇଥାଏ। କିସମିସ୍ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଏହା ପ୍ରାକୃତିକ ଉର୍ଜା ପ୍ରଦାନ କରିଥାଏ। ବିଶେଷଜ୍ଞଙ୍କ ମତ ଅନୁଯାୟୀ, ପ୍ରତ୍ୟେକ ଦିନ କିସମିସ୍ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରକୁ ଭିତରୁ ସଫା ରଖିଥାଏ। ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବା ସହିତ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ କିସମିସ୍। ତା ସହିତ ଯଦି ଆପଣଙ୍କ ଶରୀରରେ ରକ୍ତହୀନତା ରହୁଛି, ତେବେ କିସମିସ୍ ଖାଇବା ଦ୍ୱାରା ଏହା ମଧ୍ୟ ଦୂର ହୋଇଯାଇଥାଏ। କିସମିସରେ ଏଭଳି ପୋଷକ ତତ୍ତ୍ୱ ରହିଛି, ଯାହାକି ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। କିସମିସରେ vitamin A, vitamin B, calcium, potassium, iron ଭରପୁର ମାତ୍ରାରେ ରହିଥାଏ। ତା ସହିତ କିସମିସରେ ରହିଛି ଆଣ୍ଟିଅକ୍ସିଡେଣ୍ଟ ଗୁଣ। ଏହା ମଧ୍ୟ ମାନାଯାଏ କି ଶୁଖିଲା କିସମିସକୁ ଖାଇବା ଅପେକ୍ଷା ଯଦି ଆପଣ ଏହାକୁ ରାତି ସାରା ପାଣିରେ ଭିଜାଇକି ରଖୁଛନ୍ତି ଆଉ ତାପରେ ସକାଳେ ଏହାକୁ ଖାଉଛନ୍ତି, ତେବେ ଏହା ଶୁଖିଲା କିସମିସ ଅପେକ୍ଷା ଆପଣଙ୍କୁ ଅଧିକ ଶକ୍ତି ପ୍ରଦାନ କରିଥାଏ। ଯେଉଁମାନଙ୍କର ଏସିଡିଟି ବା ଗ୍ୟାସର ପ୍ରୋବ୍ଲେମ ରହିଥାଏ, ସେମାନଙ୍କ ପାଇଁ ମଧ୍ୟ କିସମିସ ଏକ ବରଦାନ ସଦୃଶ। ଏହାକୁ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ। ଆଜିର ସମୟରେ କାମ କରିବା ପରେ ଲୋକମାନେ ଥକି ଯାଉଛନ୍ତି, ଆଉ ଏହାକୁ ଦୂର କରିବାକୁ ଚାହୁଁଥିଲେ ରାତିରେ ଭିଜାଇ ରଖିଥିବା କିସମିସକୁ ସେବନ କରନ୍ତୁ। ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀରର ସବୁ ଥକାପଣ ଦୂର ହୋଇଯାଇଥାଏ। ଏହାକୁ ଆପଣ ରାତି ସାରା ବତୁରାଇ କିମ୍ବା ଗରମ ପାଣିରେ ପକାଇ ମଧ୍ୟ ସେବନ କରିପାରିବେ। କିସମିସର ବ୍ୟବହାର ଦ୍ୱାରା ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ବଢ଼ିବା ସହିତ ଆପଣଙ୍କୁ ଭିଟାମିନ୍ ଏ ମଧ୍ୟ ପ୍ରଦାନ କରିଥାଏ ଏହା। କିସମିସରେ ରହିଥିବା କପର ଏବଂ ଆଇରନ୍ ଗୁଣ ଯୋଗୁଁ ଏହା ଶରୀରରେ ରକ୍ତହୀନତାକୁ ଦୂର କରିଥାଏ। ତା ସହିତ ଏହା ହାଡ଼କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା ସହିତ ଲିଭରକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେବେ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ ଫାଇଦା ପ୍ରଦାନ କରିଥାଏ। ବ୍ଲଡ ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରିବାରେ କିସମିସ୍ ଖୁବ୍ ସହାୟକ ହୋଇଥାଏ। ତେବେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଦଲିଆରେ କିସମିସକୁ ପକାଇ ଖାଇବାକୁ ବେଶ ପସନ୍ଦ କରନ୍ତି। ଆପଣ ମଧ୍ୟ ଆପଣଙ୍କ ପସନ୍ଦ ଅନୁଯାୟୀ କିସମିସକୁ ବ୍ୟବହାର କରି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଶରୀରକୁ ସୁସ୍ଥ ରଖିବା ପାଇଁ କିସମିସର କେଉଁ ସବୁ ଗୁଣ ରହିଛି, ଆପଣମାନେ ଦେଖିଲେ ତ ଏହା ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ। ତେବେ କିସମିସର ବ୍ୟବହାର କରନ୍ତୁ ଆଉ ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।